ତ ହ୍ୟାଲୋ ପିଲାମାନେ, ଆପଣ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କର ଯେଉଁ ଅନୁଶୀଳନୀ 1ର ବି ଅଛି ସରଳ ସହ ସମୀକରଣର, ଓକେ। ତ 1ର ବିର ଆମେ କୋଶ୍ଚିନ୍ ନମ୍ବର 1 ଏବଂ 2, ଯେଉଁଟାକି ପ୍ରତିକଳ୍ପନ ପ୍ରଣାଳୀ, ଓକେ, ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର ଏବଂ 2 ନମ୍ବର ଅଛି ଅପସାରଣ ପ୍ରଣାଳୀ, ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଗୋଟେ ହେଉଛି ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା, ଆଉ ଗୋଟେ ହେଉଛି ଅପସାରଣ ପ୍ରଣାଳୀ ଦ୍ୱାରା। ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଆନ୍ସର ଆମେ କରିବା ପୂର୍ବରୁ ଯେଉଁମାନେ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିନାହ, ଜଲ୍ଦି ଯାଇକିରି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପ୍ରଥମେ ଦେଖିନିଅ, ତାପରେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଓକେ, ଯେଉଁମାନେ ଦେଖିନାହ ଦେଖିନିଅ, ଯେଉଁମାନେ ଦେଖିଛ ଏବଂ କୋଶ୍ଚିନ୍ ଆନ୍ସର ଉପରେ ଡାଇରେକ୍ଟ ଦେଖ। ଓକେ, ଯେଉଁମାନେ ଏବଂ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ତ ଚାଲନ୍ତୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 1 ସେ କହିଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଓକେ, ତ ବିଟ୍ କୋଶ୍ଚିନ୍ 1 ସେ କ'ଣ କହିଛି ନା x plus y minus 8 equal 0, 2x minus 3y minus 1 equal 0। ଆଚ୍ଛା, ମୁଁ ପ୍ରତିକଳ୍ପନରେ କ'ଣ କହିଥିଲି ନା ପ୍ରତିକଳ୍ପନରେ କହିଥିଲି ଯେ ପ୍ରଥମେ ୱାଇର ମୂଲ୍ୟ କାଢ଼, ତାପରେ ୱାଇର ମୂଲ୍ୟ ଯାହା ଆସିଲା ସେ ତାକୁ କ'ଣ ସମୀକରଣ 2ରେ ସ୍ଥାପନ କରିବ, ତାପରେ ଏକ୍ସର ମୂଲ୍ୟ ବାହାରି ପଡ଼ିବ, ଏକ୍ସର ମୂଲ୍ୟକୁ ପୁଣି ତୁମମାନେ କ'ଣ କରିବ ନା ସମୀକରଣ 1ରେ ସ୍ଥାପନ କରିବ। ବୋଲେ କ'ଣ ୱାଇର ମୂଲ୍ୟ ଏକ୍ସର ମୂଲ୍ୟ ବାହାରି ପଡ଼ିଲା ତୁମମାନଙ୍କର, ସେଇଟା ହେଉଛି ସମାଧାନ। ତ ଦେଖ ପିଲାମାନେ, ଏଠି ନେଲି x plus y minus 8 equal 0, 2x minus 3y minus 1 equal 0। ଆକୁ ମୁଁ ସମୀକରଣ 1 ନେଇଗଲି ଏବଂ ଏହାକୁ ମୁଁ ସମୀକରଣ 2 ନେଇଗଲି। ଆଚ୍ଛା, ତାହେଲେ ମୁଁ କ'ଣ କରିବି ନା ସମୀକରଣ 1ରୁ, ଓକେ, ଏଠାରେ ଲେଖିବ, ସମୀକରଣ 1ରୁ ଆମେ କ'ଣ କାଢ଼ିବା ନା ୱାଇର ମୂଲ୍ୟ କାଢ଼ିବା। ତାହେଲେ ସମୀକରଣ 1 କ'ଣ ଅଛି? X plus y minus 8 equal 0। ତାହେଲେ ୱାଇ ଇକ୍ୱାଲ୍ ଇଏ ଏକ୍ସଟା ଇକ୍ୱାଲ୍ ଏପଟେ ହେଲେ ମାଇନସ୍ ଏକ୍ସ ହେଇଯିବ, ଇଏ ମାଇନସ୍ 8ଟା ଇକ୍ୱାଲ୍ ଏପଟେ ପ୍ଲସ୍ 8। ତ ପ୍ଲସ୍ 8 ମାଇନସ୍ ଏକ୍ସ, ୱାଇର ମୂଲ୍ୟ ବାହାରି ପଡ଼ିଲା 8 ମାଇନସ୍ ଏକ୍ସ। ତାହେଲେ କ'ଣ କରିବ ନା ୱାଇର ମୂଲ୍ୟକୁ ଏଇଟା ଲେଖିବ, ୱାଇର ମୂଲ୍ୟକୁ କ'ଣ କରିବା ନା ସମୀକରଣ 2ରେ ସ୍ଥାପନ କଲେ, ସମୀକରଣ 2ରେ ସ୍ଥାପନ କଲେ ବା ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ ରେ? ଦେଖ, ସମୀକରଣ 2ରେ ଯଦି ପ୍ରୟୋଗ କରିବା ନା implies 2x minus 3y minus 1 equal 0। ଇଏ ହେଉଛି ସମୀକରଣ 2। ଆଚ୍ଛା, ଏଠି ୱାଇର ମୂଲ୍ୟ କେତେ ଆସିଛି ନା 8 ମାଇନସ୍ ଏକ୍ସ। ତାହେଲେ କ'ଣ ଆସିବ ନା 2x minus 3 into 8 minus x, bracket ଭିତରେ 8 ମାଇନସ୍ ଏକ୍ସକୁ ରଖିବ, minus 1 equal 0 implies 2x ଇଏ ମାଇନସ୍ 3କୁ 8 ଗୁଣିଲେ କେତେ ନା 24 ନା ନାଇଁ? 8 ତିରିକି 24, ଇଏ ମାଇନସ୍ ମାଇନସ୍ ପ୍ଲସ୍, 3କୁ ଏକ୍ସରେ ଗୁଣିଲେ ନା 3x minus 1 equal 0। ଆଚ୍ଛା, କେତେ ଆସିଲା ନା 2x ଇଏ ପ୍ଲସ୍ 3x ନା 5x ନା ନାଇଁ? 2x plus 3x 5x equal ଇଏ minus 24 minus 1 minus 25। ତ ମାଇନସ୍ 25ଟା ଇକ୍ୱାଲ୍ ଏପଟେ ଆସିଲେ କ'ଣ ହେବ ନା ପ୍ଲସ୍ 25 ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟ କେତେ ଆସିଲା ନା 25 ବାଇ 5। ତ କ'ଣ ଆସିବ ନା 5 କେ 5, 5 ପଞ୍ଚା 25। ତ ଏକ୍ସର ମୂଲ୍ୟ କେତେ ଆସିଲା ପିଲାମାନେ ନା 5 ଆସିଲା ଆନ୍ସର ନା ନାଇଁ? ଆଚ୍ଛା, ହେଲେ ଏକ୍ସର ମୂଲ୍ୟ 5 ଆଇଲା ନା ନାଇଁ? ତାହେଲେ ମୁଁ ଯଦି ଏଇଠି ଏକ୍ସର ମୂଲ୍ୟକୁ ଏଠି ଲେଖିବ, ଏକ୍ସର ମୂଲ୍ୟକୁ ମୁଁ ଗୋଟାଏ ଲେଖିଦେଉଛି, ଆଉ ବାକି ତମକୁ ସମଜାରେ ଲେଖିବ ହେଲା। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ ତାହେଲେ କ'ଣ ଆସିବ ଆନ୍ସର? ସମୀକରଣ 1 ଯଦି ସ୍ଥାପନ କରିବା, ଆନ୍ସର କ'ଣ ଆସିବ? ସମୀକରଣ 1ରେ କ'ଣ ଥିଲା ନା x plus y minus 8 equal 0 implies x equal 5 plus y minus 8 equal 0 implies y equal ଇଏ 5 ମାଇନସ୍ 8 କେତେ ଆସିବ ନା ମାଇନସ୍ 3, ଇକ୍ୱାଲ୍ ଏପଟେ ହେଲେ ପ୍ଲସ୍ 3। ତ ୱାଇର ମୂଲ୍ୟ କେତେ ଆସିଲା? 3। ତ ଇମ୍ପ୍ଲାଇଜ୍ ସରି ଦେରଫୋର୍ କ'ଣ ଲେଖିବ ନା x equal 5 ଓ y equal 3। Okay, ଇଏ ହେଲା ତମମାନଙ୍କର ଆନ୍ସର। ଆଚ୍ଛା, ସେମିତି ମୁଁ 2 ନମ୍ବର ବିଟ୍ କ୍ୱେଶ୍ଚନ୍ ନେଇଯାଇଛି, ଯେଉଁଟାକି 3x plus 2y minus 5 equal 0, x minus 3y minus 9 equal 0। ତାହେଲେ ଆମର ଆନ୍ସର କ'ଣ ଆସିବ ଦେଖିବା। ଏଇଟାକୁ ମୁଁ ସମୀକରଣ 1 ନେଇଗଲି ଏବଂ ଏହାକୁ ମୁଁ ସମୀକରଣ 2 ନେଇଗଲି। ତାହେଲେ ମୁଁ କ'ଣ ଲେଖିବି ନା ସମୀକରଣ 1ରୁ ଲେଖିବରେ, ସମୀକରଣ 1ରୁ 3x plus 2y minus 5 equal 0 implies ୱାଇର ମୂଲ୍ୟ କେତେ ଆସିବ ନା 2y equal ଇଏ ମାଇନସ୍ 5ଟା ଇକ୍ୱାଲ୍ ଏପଟେ ଆସିଲେ plus 5 minus 3x, implies y equal କେତେ ଆସିବ ନା 5 minus 3x by 2। ଦୁଇଟା ଗୁଣି ହେଇ ଅଛି, ଏପଟେ ଆଇଲେ କ'ଣ ହେଲା ନା ହରଣ ହେଲା। ତ ୱାଇର ମୂଲ୍ୟ କେତେ ଆସିଲା ନା 5 minus 3x by 2। Okay, ସେମିତି ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିବା। ଆଚ୍ଛା, ଇମ୍ପ୍ଲାଇଜ୍ ସମୀକରଣ 2 କ'ଣ ଅଛି ନା x minus 3y minus 9 equal 0। ତାହେଲେ ୱାଇର ମୂଲ୍ୟ କ'ଣ ଆସିଲା ନା ୱାଇର ମୂଲ୍ୟ ଆସିଲା କ'ଣ ନା 5 minus 3x by 2, ନା ନାଇଁ? ଏତିକି ଆସିଛି, minus 9 equal 0। Implies ଯଦି ଆମେ 3କୁ ଭିତରେ ଗୁଣିବା କ'ଣ ହେବ ନା ଏକ୍ସ ମାଇନସ୍ 3କୁ ଯଦି ଭିତରେ ଗୁଣିବା, ମାଇନସ୍ 3 ପ୍ଲସ୍ 5 ଇକ୍ୱାଲ୍ କ'ଣ? ମାଇନସ୍ 3 ପଞ୍ଚା 15, ମାଇନସ୍ ମାଇନସ୍ ପ୍ଲସ୍, 3 ତିରିକି 9 ଏକ୍ସ। ଓକେ, ତ ବାଇ ଏଠି କ'ଣ ବାଇ 2 ଅଛି, by 2 minus 9 equal 0। Okay, implies ଆମେ ଯଦି 2କୁ ଲସାଗୁ କାଢ଼ିବା ତାହେଲେ କ'ଣ ହେବ? ଏଇଟା 2x ହେଇଯିବ ନା ନାଇଁ? 2x minus 15 plus 9x minus 9 ଦୁଗୁଣ 18। ଓକେ, 18 ଇକ୍ୱାଲ୍ ଏ ଦୁଇଟା ଯଦି ଇକ୍ୱାଲ୍ ଏପଟେ ଆସିବ କ'ଣ ହେବ ନା 0 ହେଇଯିବ ନା ନାଇଁ? 2କୁ ଶୂନରେ ଗୁଣିଲେ କେତେ? ଶୂନ। ଓକେ, ତ ଏଠି ଦେଖିବା, implies ये 2x plus 9x କେତେ ନା 11x minus 15 minus 18 କେତେ ହେବ ଆନ୍ସର ନା ମାଇନସ୍ 15 ଇଏ ମାଇନସ୍ 18 ମାଇନସ୍ 33 ନା ନାଇଁ, ଇକ୍ୱାଲ୍ 0। ଇମ୍ପ୍ଲାଇଜ୍ ତାହେଲେ କ'ଣ ଆସିଲା ନା 11x equal minus 30ଟା 33ଟା ଏପଟେ ଆସିଲେ କ'ଣ ହେବ ନା 30 ପ୍ଲସ୍ 33। ଓକେ, 33ଟା ପିଲାମାନେ, 13 କହିଦେଲି ଭୁଲରେ। ତ ଏକ୍ସ ଇକ୍ୱାଲ୍ କ'ଣ ହେବ ନା 33 ବାଇ 11 କେତେ ହେବ ନା ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ 3। ତ ଏକ୍ସର ମୂଲ୍ୟ କେତେ ଆସିଲା? 3 ଆସିଲା। ସେମିତି ୱାଇର ମୂଲ୍ୟ କାଢ଼ିବା। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ନା ଏକ୍ସର ମୂଲ୍ୟ 3 ଆସିଲା। ଓକେ, ଦେଖ ପିଲାମାନେ, ଯେଉଁମାନେ ଲାଇକ୍ କରିନ ଲାଇକ୍ କରିନିଅ, କାରଣ ଲାଇକ୍ ଦ୍ୱାରା ଆମେ ଏଇ ଚ୍ୟାନେଲରେ କଣ୍ଟେଣ୍ଟ ଭିଡ଼ିଓ ନେଇକରି ଆସିବୁ ତୁମମାନଙ୍କ ପାଇଁ। ଓକେ, ଦେଖ, ଏକ୍ସର ମୂଲ୍ୟ ଯଦି 3 ଆସିଲା, ମୁଁ ଏକ୍ସର ମୂଲ୍ୟକୁ କାହିଁରେ ପକାଇବି ନା ସମୀକରଣ 1 ସ୍ଥାପନ କରିବି। ଓକେ, ସମୀକରଣ 1 ସ୍ଥାପନ କଲେ ଦେୟାରଫୋର୍ କ'ଣ ଆସିବ ନା 3x plus 2y minus 5 equal 0। Implies କ'ଣ ହେବ ନା 3ରେ ଯଦି ଏକ୍ସ ଗୁଣିବ କ'ଣ ହେବ? ଏକ୍ସର ମୂଲ୍ୟ କେତେ? 3। 3 ତିରିକି 9 plus 2y minus 5 equal 0। Implies କ'ଣ ହେବ ନା 2y equal ଇଏ ପ୍ଲସ୍ 9 ମାଇନସ୍ 5 କେତେ ହେବ ନା ପ୍ଲସ୍ 4। ପ୍ଲସ୍ 4ଟା ଇକ୍ୱାଲ୍ ଏପଟେ ଆସିଲେ minus 4, implies y equal minus 4 by 2 କେତେ ହେବ? 2 1 2, 2 ଦୁଗୁଣେ 4। ତ ଆନ୍ସର କେତେ ଆସିଲା? Minus 2। Therefore x equal 3 ଏବଂ କ'ଣ ନା y equal minus 2। Okay, ତ ଆନ୍ସର ହେଇଛି ସଲ୍ଭ। ତ ବିଟି କ୍ୱେଶ୍ଚନ୍ 3 ନେଇଯାଇଛି, ୟାକୁ ମୁଁ ସମୀକରଣ 1 ନେଇଗଲି ଏବଂ ଏହାକୁ ସମୀକରଣ 2 ନେଇଗଲି। ଆନ୍ସର ଅଛି 2x minus 5y plus 8 equal 0, x minus 4y plus 7 equal 0। ତାହେଲେ ସମୀକରଣ 1ରୁ ଆମେ କ'ଣ ପାଇବା ନା ୱାଇର ମୂଲ୍ୟ କେତେ ଆସିବ ନା 2x minus 5y plus 8 equal 0 ନା ନାହିଁ? ଇମ୍ପ୍ଲାଇଜ୍ ତ ମାଇନସ୍ 5y equal କ'ଣ 2x ରେ ଇକ୍ୱାଲ୍ ଏପଟେ ଆସିଲେ ମାଇନସ୍ 2x, ଇଏ ପ୍ଲସ୍ 8ଟା ଇକ୍ୱାଲ୍ ଏପଟେ ଆସିଲେ ମାଇନସ୍ 8। ଇମ୍ପ୍ଲାଇଜ୍ ୱାଇର ମୂଲ୍ୟ କେତେ ଆସିବ ନା ବୋଥ୍ ସାଇଡ୍ ମାଇନସ୍ କମନ୍ କାଢ଼ିଦିଅ। ଓକେ, ଇଏ ମାଇନସ୍ କମନ୍ କାଢ଼ିଲେ 2x plus 8, ଇଏ କ'ଣ ଆସିଲା ନା ମାଇନସ୍ 5 ଆସିବ, ବାଇ ମାଇନସ୍ 5। ମାଇନସ୍ ମାଇନସ୍ କଟିଲା, ହରକୁ ଲବ। ଓକେ, ୱାଇ ଇକ୍ୱାଲ୍ କେତେ ଆସିବ ନା 2x plus 8 minus sorry by 5, 2x plus 8 by 5। ତାହେଲେ ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କର। ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିବି ଯଦି, ସମୀକରଣ 2ରେ ମୋର କ'ଣ ଥିଲା ନା x minus 4y plus 7 equal 0 ନା ନାହିଁ? ଇମ୍ପ୍ଲାଇଜ୍ ତ ଏକ୍ସ ୱାଇ ଜାଗାରେ ଏକ୍ସ, ସରି, ୱାଇ ଜାଗାରେ ଭ୍ୟାଲୁଟା ପକେଇବି। କେଉଁ ଭ୍ୟାଲୁଟା ନା 2x plus 8 by 5। ତ x equal minus 4 into 2x plus 8 by 5 plus 7 equal 0। Okay, ଏତିକି ଆସିଲା। ତାହେଲେ ଆନ୍ସର କ'ଣ ଆସିବ ନା ଦେଖ, ଆନ୍ସର ତୁମମାନଙ୍କର କେତେ ଆସିବ ଦେଖ, ଏଠି ଲେଖିଦେଉଛି ନା ଇମ୍ପ୍ଲାଇଜ୍ କ'ଣ ନା ଏକ୍ସ ଇକ୍ୱାଲ୍ ଏକ୍ସ, ଇଏ ମାଇନସ୍ 4ଟା ଯଦି ଭିତରେ ଗୁଣି ହେବ କ'ଣ, 4କୁ 2ରେ ଗୁଣିଲେ 8 ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, 8କୁ 4 ଗୁଣିଲେ ନା 32। ଓକେ, ପ୍ଲସ୍ ଇଏ ଦେଖ, 5ଟା ଯେଉଁ ଏ କ'ଣ ହରଣ ହେଇ ଅଛି ନା, ଲସାଗୁ କାଟିଦିଅ ଡାଇରେକ୍ଟ। ଲସାଗୁ କାଟିଲେ କ'ଣ ହେବ? ଇଏ 5 ଏକ୍ସ ହେଇଯିବ, ଇଏ 7 ପଞ୍ଚା 35। ତ 5ଟା ଯେତେବେଳେ କ'ଣ ଇକ୍ୱାଲ୍ ଏପଟେ ଆସିଲେ ଗୁଣି ହେଲେ କ'ଣ ହେବ? 0 ହେଇଯିବ ନା ନାଇଁ? ଦେଖ, ତାହେଲେ କେତେ ଆସିଲା ନା 5x minus 8x implies 8 ଟଙ୍କା ବାକି ରହିଲ, ତମ ପାଖରେ 5 ଟଙ୍କା ଅଛି, ତାହେଲେ କ'ଣ 5 ଟଙ୍କା ଦେଇଦେଲେ ଆଉ କେତେ ଟଙ୍କା ବାକି ରହିଲା ନା ମାଇନସ୍ 3x ନା ନାଇଁ? ମାଇନସ୍ 32 ପ୍ଲସ୍ 35 କେତେ ହେବ ନା ପ୍ଲସ୍ 3 ଇକ୍ୱାଲ୍ 0। ଇମ୍ପ୍ଲାଇଜ୍ ମାଇନସ୍ 3x, ଇଏ ପ୍ଲସ୍ 3ଟା ଇକ୍ୱାଲ୍ ଏପଟେ ଆସିଲେ ମାଇନସ୍ 3, ମାଇନସ୍ ମାଇନସ୍ କଟିଲା ଲେଫ୍ଟକୁ ରାଇଟ୍, ତ ଏକ୍ସ ଇକ୍ୱାଲ୍ 3 ବାଇ 3 ଇକ୍ୱାଲ୍ 1। ତ ଆନ୍ସର୍ କ'ଣ ଆସିଲା? ଏକ୍ସର ମୂଲ୍ୟ କେତେ ଆସିଲା ନା 1 ଆସିଲା। ସେମିତି ଆମେ ଦେଖିବା, ଏବେ ଦେଖିବା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ। ଯଦି ଏକ୍ସର ମୂଲ୍ୟକୁ ସମୀକରଣ 1 ସ୍ଥାପନ କରିବା, ସମୀକରଣ 1ରେ ଆମର କ'ଣ ଅଛି ନା 2x minus 5 plus 8 equal 0। ଏକ୍ସର ମୂଲ୍ୟ କେତେ ଆସିଲା ନା 1 ଆସିଲା। 2ରେ 1 ଗୁଣିଲେ 2, ମାଇନସ୍ 5 ୱାଇ ପ୍ଲସ୍ 8 ଇକ୍ୱାଲ୍ 0 ଇମ୍ପ୍ଲାଇଜ୍ ମାଇନସ୍ 5 ୱାଇ ଇକ୍ୱାଲ୍ କ'ଣ ହେବ ନା ଇଏ ପ୍ଲସ୍ 2, ଇଏ ପ୍ଲସ୍ 8 10, ପ୍ଲସ୍ 10, ପ୍ଲସ୍ 10 ଇକ୍ୱାଲ୍ ଏପଟେ ଆସିଲେ ମାଇନସ୍ 10। ତ ଲେଫ୍ଟରେ ମାଇନସ୍, ରାଇଟ୍ରେ ମାଇନସ୍ କ୍ୟାନସଲ୍ ହେଇଗଲା। ତ 5 ୱାଇ ଇକ୍ୱାଲ୍ 10 ହେବ। ତ ଇମ୍ପ୍ଲାଇଜ୍ ୱାଇର ମୂଲ୍ୟ କେତେ ଆସିବ ନା 10 ବାଇ 5, ଯେତେବେଳେ କଟାକଟି ହେବ ଆନ୍ସର୍ ଆସିଯିବ ତମର 2। ଓକେ, ଦେରଫୋର୍ ଏକ୍ସ ଇକ୍ୱାଲ୍ 1 ଏବଂ ୱାଇ ଇକ୍ୱାଲ୍ କେତେ ଆସିଲା ନା ୱାଇ ଇକ୍ୱାଲ୍ 2। ଓକେ, ଦେଖ, ଏବେ ବର୍ତ୍ତମାନ ବିଟି କ୍ୱେଶ୍ଚିନ୍ 4 ଦେଖିବା। 11x plus 15y plus 23 equal 0, 7x minus 2y minus 20 equal 0। ଆକୁ ମୁଁ ସମୀକରଣ 1 ନେଇଗଲି ଏବଂ ସେକେଣ୍ଡଟାକୁ ସମୀକରଣ 2 ନେଇଗଲି। ଆଚ୍ଛା, ସମୀକରଣ 1ରୁ ଆମେ କ'ଣ ଦେଖିବା ନା 11x plus 15y minus plus 23 equal 0। ଯଦି ମୁଁ ୱାଇର ଭ୍ୟାଲୁ କାଢ଼ିବି, 15 ୱାଇ ଇକ୍ୱାଲ୍ କ'ଣ ଆସିବ ନା ମାଇନସ୍ କମନ୍ କାଢ଼ିଦେଲେ କ'ଣ ହେବ ନା 11x plus 23 ନା ନାଇଁ? ଇମ୍ପ୍ଲାଇଜ୍, ସରି, ଇମ୍ପ୍ଲାଇଜ୍ ନାହିଁ, ଇଏ ଇମ୍ପ୍ଲାଇଜ୍, ହଁ। ତ ୱାଇର ମୂଲ୍ୟ କେତେ ଆସିବ ନା ମାଇନସ୍ 11x minus 23 ବାଇ 15 ନା ନାଇଁ? ୱାଇର ମୂଲ୍ୟ ଏତେ ଆସିଲା। ତାହେଲେ ୱାଇର ମୂଲ୍ୟକୁ ମୁଁ ଯଦି ସମୀକରଣ 2ରେ ସ୍ଥାପନ କରିବି କ'ଣ ହେବ ନା ସମୀକରଣ 2ରେ କ'ଣ ଅଛି ନା 7x minus 2y minus 20 equal 0 ନା ନାଇଁ? ତ ୱାଇର ମୂଲ୍ୟ କେତେ ଆସିଲା ନା ୱାଇର ମୂଲ୍ୟକୁ ଏଠି ପ୍ରୟୋଗ କର ନା ମାଇନସ୍ 2 ୱାଇ, ୱାଇର ମୂଲ୍ୟ କେତେ ଅଛି ନା ମାଇନସ୍ 2 ମାଇନସ୍ 11x plus, sorry, minus 23 Bai 15। ତ ମାଇନସ୍ 20 ଇକ୍ୱାଲ୍ 0 ନା ନାଇଁ? ମାଇନସ୍ 20 ଇକ୍ୱାଲ୍ 0। ତ ଇମ୍ପ୍ଲାଇଜ୍ ସେଠି କ'ଣ ଆସିବ ନା ମାଇନସ୍ 15ଟା ଲସାଗୁ କାଢ଼ିଦିଅ। ମାଇନସ୍ 15 ଲସାଗୁ କାଢ଼ିଲେ କ'ଣ ହେବ? ଏଇ 7 ଏକ୍ସରେ 15ଟା ଗୁଣି ହେଇଯିବ, ଇଏ 20ରେ 15 ଗୁଣି ହେଇଯିବ। ତାହେଲେ 7କୁ 15 ଯଦି ଗୁଣିବା କେତେ ହେବ ନା 105 ଏକ୍ସ ନା ନାଇଁ? ଇଏ ମାଇନସ୍ 2କୁ ମାଇନସ୍ ମାଇନସ୍ ପ୍ଲସ୍, 2କୁ 11 ଗୁଣିଲେ 22 ଏକ୍ସ, ଇଏ ମାଇନସ୍ ମାଇନସ୍ ପ୍ଲସ୍, 23କୁ 2ରେ ଗୁଣିଲେ 46, ମାଇନସ୍ ଇଏ 20କୁ 15 ଗୁଣିଲେ କେତେ ହେବ? 20କୁ 15 ଗୁଣିଲେ ମାଇନସ୍ 300। ଓକେ, ଇକ୍ୱାଲ୍ 0। 15ଟା ଇକ୍ୱାଲ୍ ସେପଟେ ଗୁଣିଲେ କ'ଣ ହେବ ନା 0 ହେଇଯିବ। ସେମିତି ଏଠି ଦେଖ, 105 ଏକ୍ସ ପ୍ଲସ୍ 22 ଏକ୍ସ ମିଶିଲେ କେତେ ହେବ ନା 127 ଏକ୍ସ ନା ନାଇଁ? ଇଏ 300 300, ଇଏ 46, ପ୍ଲସ୍ 46 ମାଇନସ୍ 300 କେତେ ହେବ ନା ମାଇନସ୍ 254। 254 ଇକ୍ୱାଲ୍ 0। ତ ଇମ୍ପ୍ଲାଇଜ୍ 127 ଏକ୍ସ, ଇଏ ମାଇନସ୍ 300 254ଟା ଇକ୍ୱାଲ୍ ସେପଟେ ହେଲେ କ'ଣ ହେବ ନା ପ୍ଲସ୍ 254। ତ ଏକ୍ସ ଇକ୍ୱାଲ୍ କ'ଣ ହେବ ନା 254 ବାଇ 127। 127କୁ 254 କଟିଲେ କେତେ ଆସୁଛି ନା 2 ଆସୁଛି। ତ ଏକ୍ସର ମୂଲ୍ୟ କେତେ ଆସିଲା ନା ଏକ୍ସ ଇକ୍ୱାଲ୍ 2 ଆସିଲା। ଓକେ, ତ ଏକ୍ସର ମୂଲ୍ୟ 2 ଆସିଲା। ତ ପିଲାମାନେ, ଯେଉଁମାନଙ୍କୁ ବୁଝା ପଡ଼ୁନି ସେମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କର। ଓକେ, ତ ଦେଖ, ଯଦି ଏକ୍ସର ମୂଲ୍ୟ 2 ଆସିଲା ତାହେଲେ କ'ଣ କରିବି ନା ଏଇ ଏକ୍ସର ମୂଲ୍ୟକୁ ସମୀକରଣ 1 ସ୍ଥାପନ କରିବି। ସମୀକରଣ 1ରେ, ଓକେ, 11x plus 15y minus plus 23 equal 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟକୁ ଏଠି 11 ପୁଟ୍ କଲେ କେତେ ଆସିବ ନା 11 ଦୁଗୁଣେ 22 ପ୍ଲସ୍ 15 ୱାଇ ପ୍ଲସ୍ 23 ଇକ୍ୱାଲ୍ 0। ଇମ୍ପ୍ଲାଇଜ୍ ୱାଇର ମୂଲ୍ୟ କାଢ଼ିବି ନା କ'ଣ ଆସିବ ନା 15 ୱାଇ ଇକ୍ୱାଲ୍ ଇଏ 23 22 ମିଶିଲେ କେତେ? 23 22 ମିଶିଲେ ନା 45। ଓକେ, ତ 45ଟା ଇକ୍ୱାଲ୍ ଏପଟେ ଆସିଲେ ମାଇନସ୍ 45 ହେଇଯିବ। ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ମାଇନସ୍ 45 ବାଇ 15। କେତେ ହେବ? 15 ଏକେ 15 ତିରିକି। ତ ଆନ୍ସର୍ କ'ଣ ଆସିଲା ନା ମାଇନସ୍ 3। ଦେରଫୋର୍ ଏକ୍ସ ଇକ୍ୱାଲ୍ 2 ଏବଂ ୱାଇ ଇକ୍ୱାଲ୍ ମାଇନସ୍ 3। ଓକେ, ତ ଦେଖ ପିଲାମାନେ, ଏବେ ଆମେ 5 ନମ୍ବର ବିଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି x plus b y minus a plus ବି କୁ ଆମେ କ'ଣ ନେଇଯିବା ନା ସମୀକରଣ 1 ନେଇଗଲେ, ଆକୁ ଆମେ ସମୀକରଣ 2 ନେଇଗଲେ। ଆଚ୍ଛା, ତାହେଲେ ଆମେ କ'ଣ କହିଥିଲେ ନା ସମୀକରଣ 1ରୁ ଆମେ କ'ଣ ପାଇବା ନା x plus b y minus a plus b equal 0। ତାହେଲେ ୱାଇର ମୂଲ୍ୟ କାଢ଼ିବି ନା ପ୍ଲସ୍ ବି ୱାଇ ଇକ୍ୱାଲ୍ ଏ ମାଇନସ୍ ଏ ପ୍ଲସ୍ ବିଟା ଇକ୍ୱାଲ୍ ଏପଟେ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ଏ ପ୍ଲସ୍ ବି ନା ନାଇଁ, equal plus a minus b, plus a minus b ହେବ ବାଇ ଇଏ କ'ଣ ନା ଏକ୍ସ ଅଛି ତ ମାଇନସ୍ ଏକ୍ସ। ଓକେ, ଇମ୍ପ୍ଲାଇଜ୍ ତାହେଲେ କ'ଣ ହେବ ନା y equal a minus b minus x by କେତେ ହେବ ନା ବାଇ ବି। ତ ୱାଇର ମୂଲ୍ୟକୁ ମୁଁ ଯଦି ସମୀକରଣ 2ରେ ସ୍ଥାପନ କରିବି, ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ କ'ଣ ହେବ ନା b x minus a y minus minus b equal 0। ତାହେଲେ implies b x equal minus a, ଆକୁ ବ୍ରାକେଟ୍ କ'ଣ ଲେଖିବି ନା ୱାଇର ମୂଲ୍ୟକୁ ଏତିକି ଲେଖିବି, କ'ଣ ହେବ ନା a minus b minus a x by b। Okay, minus a minus b equal 0। ତାହେଲେ ଏଇଟା କ'ଣ ଆସିବ ନା ଇମ୍ପ୍ଲାଇଜ୍ ଯଦି ବି ର ଲସାଗୁ କାଢ଼ିଦେବି ତାହେଲେ କ'ଣ ହେବ? ଏଇଟା ବି ସ୍କୋୟାର ଏକ୍ସ ହେଇଯିବ ନା ନାଇଁ? ବି କୁ ବି ଗୁଣିଲେ b square x minus a plus a equal କ'ଣ ନା ଏ ସ୍କୋୟାର, ତ minus minus plus a b, ତ minus minus plus a b x ନା ନାଇଁ? ସେମିତି ଏ କ'ଣ ରହିଲା ନା ମାଇନସ୍ ଏ ବି। ଓକେ, ଇଏ କ'ଣ ରହିଲା ନା ମାଇନସ୍ ବି ସ୍କୋୟାର, ଏ ବିଟା ଗୁଣି ହେବ ତ ଇକ୍ୱାଲ୍ 0। ଆଚ୍ଛା, ଏଠି କ'ଣ ଅଛି ଦେଖ ନା ପ୍ଲସ୍ ଏ ବି ଅଛି ଯେ ମାଇନସ୍ ଏ ବି ଅଛି, କଟିଗଲା ନା ନାଇଁ? ପ୍ଲସ୍ ଏ ବି କୁ ମାଇନସ୍ ଏ ବି କଟିଗଲା, ତାହେଲେ ଆଉ କ'ଣ ରହିଲା ନା ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟ କାଢ଼ିବା। ତାହେଲେ କେତେ ହେଲା ଆମର ଆନ୍ସର୍ ନା ବି ସ୍କୋୟାର ଏକ୍ସ ଇଏ ପ୍ଲସ୍ ଏ ବି ଏକ୍ସ ଇଏ minus a square minus b square equal 0। ଆଚ୍ଛା, ଆମର ଆନ୍ସର୍ କେତେ ଆସିଲା ନା b square x plus a b x minus a square minus b square equal 0। ତାହେଲେ ଆମେ କ'ଣ କରିବା ନା ଦେଖ, ଏଠି ଇମ୍ପ୍ଲାଇଜ୍ ନେଇଯିବା କ'ଣ ନା b square x plus a b x, b square x plus a b x equal କ'ଣ ହେବ ନା equal a square minus a square plus b ସ୍କୋୟାରଟା ସେପଟେ ପଡ଼ିଲେ କ'ଣ ହେବ ନା a plus a square plus b square ହେଇଯିବ ନା ନାଇଁ? ଇମ୍ପ୍ଲାଇଜ୍ ତାହେଲେ ଏକ୍ସ ଯଦି ଆମେ କମନ୍ କାଢ଼ିଦେବା, ଏଠି କ'ଣ ରହିବ ନା b square plus a b ରହିବ। B square a b equal କ'ଣ ନା a square plus b square। Implies ଯଦି ମୁଁ ଏଠି କ'ଣ କମନ୍ କାଢ଼ିବି ନା ଏକ୍ସ ଇକ୍ୱାଲ୍ କ'ଣ ହେବ ନା a square plus b square by b square plus କ'ଣ ନା ଏ ବି। ଏତିକି ହେଲା। ଦେଖ, ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଯଦି ମୁଁ ଏଠି କ'ଣ କମନ୍ କାଢ଼ିବି ନା a square plus b square, a square b ସ୍କୋୟାରକୁ ଭାଙ୍ଗି ଦିଅ, କ'ଣ ନା a plus b a plus b a plus b a plus b, ତ ଏ ସ୍କୋୟାର ବି ସ୍କୋୟାର ହେଇଯିବ। ତାହେଲେ ଏଠି କ'ଣ ନା ଏଠି ବି ସ୍କୋୟାର ବି ଗୋଟେ କମନ୍ କାଢ଼ିଦିଅ, ବି ପ୍ଲସ୍ ଏ ରହିବ ନା ନାଇଁ? ବି ଗୋଟେ କମନ୍ କଲେ ବି ପ୍ଲସ୍ ଏ, ତାହେଲେ କ'ଣ ହେଲା ନା b plus a a plus b କଟିଗଲା, ଏଠି କ'ଣ ହେଲା ନା a plus b by b ରହିଲା। ତ ଦେଖ ପିଲାମାନେ, ଏଇଠି ଗୋଟେ ମିଷ୍ଟେକ୍ ହେଇଗଲା, ଆନ୍ସର୍ ତୁମମାନଙ୍କର ଏତିକି ଆସିବନି। ଏଇଟା ଗୋଟେ ମିଷ୍ଟେକ୍ କୋଉଠି ହେଇଗଲା ମଝିରେ ଦେଖ। ଦେଖ, ଏଇଠି ଗୋଟେ ମିଷ୍ଟେକ୍ ପାଇଁ ତୁମମାନଙ୍କର ଆନ୍ସର୍ କେତେ ଗୋଟେ ଭୁଲ ପଳେଇ ଆସୁଛି। ଓକେ, ଦେଖ, ଏଇଠି ଯଦି ଏ କୁ ଏ ରେ ଗୁଣିଲେ କ'ଣ ଆସିଲା? Minus a square, minus minus plus a କୁ ବି ରେ ଗୁଣିଲେ a b, minus minus plus a କୁ ଏ ରେ ଯଦି ଗୁଣିବା କ'ଣ ଆସିବ ନା ଏ ସ୍କୋୟାର ଏକ୍ସ ଆସିବ। ମୁଁ ଏଠି ଏ ବି ଏକ୍ସ ଲେଖିଦେଇଛି, ତ ଏଠି କ'ଣ ଆସିବ ନା ଏ ସ୍କୋୟାର ଏକ୍ସ। ଆଚ୍ଛା, ଯଦି ଏ ସ୍କୋୟାର ଏକ୍ସ ଆସିଲା ତ ପ୍ଲସ୍ ଏ ସ୍କୋୟାର ଏକ୍ସ ଛାଡ଼, ତ ଏଇଟା ମଧ୍ୟ ସମାଧାନ କର ନା ଏ ସ୍କୋୟାର ଏକ୍ସ ହେବ, ତ ଏଇଠି ମଧ୍ୟ କ'ଣ ହେବ ନା ଏ ସ୍କୋୟାର ଏକ୍ସ ହେବ। ଓକେ, ଯଦି ଏକ୍ସ କମନ୍ ବାହାର କଲା ଏଠି କ'ଣ ହେବ ନା ଏ ସ୍କୋୟାର ହେବ। ତାହେଲେ a square plus b square by ଏଠି ଏ ବିଟା କ'ଣ ହେଇଯିବ ନା ଏ ସ୍କୋୟାର ହେଇଯିବ। ତ a square plus a square, a square plus b square କଟିଗଲା। ଓକେ, ଏଇଟା ହେଉଛି ଭୁଲ, କଟିଗଲା। ତାହେଲେ କ'ଣ ହେଲା ନା ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟ କେତେ ଆସିଲା ନା 1 ଆସିଲା। ଓକେ, ଯଦି ଏକ୍ସର ମୂଲ୍ୟ ମୁଁ ସମୀକରଣ 1ରେ ସ୍ଥାପନ କରିବି ତାହେଲେ କ'ଣ ଆସିବ ନା a into 1 plus b y minus a plus b equal 0। Okay, ତ ଇମ୍ପ୍ଲାଇଜ୍ ଏ ପ୍ଲସ୍ ବି ୱାଇ, ଆଚ୍ଛା ବି ୱାଇ ମୁଁ ନେଇଯିବି। ଓକେ, ବି ୱାଇ କାଢ଼ିବି, ୱାଇର ମୂଲ୍ୟ କାଢ଼ିବି ନା, ତ ତ ବି ୱାଇ ଇକ୍ୱାଲ୍ କ'ଣ ହେବ ନା ମାଇନସ୍ ଏ ପ୍ଲସ୍ ବିଟା ଇକ୍ୱାଲ୍ ସେପଟେ ଗଲେ ପ୍ଲସ୍ ଏ ମାଇନସ୍ ବି ହେଇଯିବ। ଇଏ ଏଟା ଇକ୍ୱାଲ୍ ସେପଟେ ଗଲେ କ'ଣ ହେଇଯିବ ନା ପ୍ଲସ୍ ଏଟା ଇକ୍ୱାଲ୍ ଏପଟେ ଗଲେ ମାଇନସ୍ ଏ। ତ ମାଇନସ୍ ଏ କୁ ପ୍ଲସ୍ ଏ କଟିଗଲା, ଇମ୍ପ୍ଲାଇଜ୍ ୱାଇର ମୂଲ୍ୟ କେତେ ଆସିବ ନା minus b by b, b b କଟିଗଲା, ଲବହର ମାଇନସ୍ ୱାନ୍। ଆନ୍ସର୍ କେତେ ଆସିଲା? ତ -1। Therefore x equal 1, y equal -1। ବୁଝିପାରିଲ ପିଲାମାନେ? ପିଲାମାନେ, ଏବେ ବିଟି କ୍ୱେଶ୍ଚିନ୍ 6 ଦେଖିବା। X plus y minus a equal 0, x plus b y minus b square equal 0। ତାହେଲେ ମୁଁ ସମୀକରଣ 1 ନେଇଗଲି, ଆକୁ ସମୀକରଣ 2 ନେଇଗଲି। ଓକେ, ତାହେଲେ ଦେଖିବା ଏଠି 1ରୁ ଆମେ କ'ଣ ପାଇବା ନା 1ରୁ x plus y minus a equal 0 implies y equal ଇଏ କ'ଣ ନା a minus x। Y equal କେତେ ଆସିଲା ନା ଏ ମାଇନସ୍ ଏକ୍ସ। ଯଦି ୱାଇର ମୂଲ୍ୟକୁ ମୁଁ ସମୀକରଣ 2ରେ ସ୍ଥାପନ କରିବି, ତାହେଲେ କ'ଣ ଆସିବ ନା a x plus b y minus b square equal 0। ଇଏ ହେଉଛି ସମୀକରଣ 2ଟା। ତାହେଲେ ୱାଇର ମୂଲ୍ୟକୁ ଏ ଏକ୍ସ ପକ, ତ a x plus b into a minus x minus b square equal 0 implies a x plus b a, ନା ନାଇଁ, ବି କୁ ଭିତରେ ଗୁଣି ଦିଅ, b a minus b x minus b square equal 0। ଆଚ୍ଛା, ତାହେଲେ କ'ଣ ହେଲା ନା ଏକ୍ସକୁ ଗୋଟେ ପଟେ ରଖିଦିବ, ଓକେ, ଆଉ ବାକି ସଂଖ୍ୟାକୁ ଆଉ ଗୋଟେ ପଟେ, ତ minus b a plus b square। Okay, ତ ଇମ୍ପ୍ଲାଇଜ୍ ଏକ୍ସ ଯଦି ଏଠି କମନ୍ ବାହାର ପଡ଼ିଲା, ଏଠି କ'ଣ ରହିବ ନା ଏ ମାଇନସ୍ ବି ରହିବ ନା ନାଇଁ? ଏକ୍ସ ଯଦି କମନ୍ ବାହାର ପଡ଼ିଲା, ଏ ମାଇନସ୍ ବି। ସେମିତି ଏଠି ବି ଯଦି କମନ୍ ବାହାର ପଡ଼ିଲା, ଏଠି କ'ଣ ରହିବ ନା b plus a, sorry, b minus a ରହିବ ନା ନାଇଁ? ବି ମାଇନସ୍ ଏ ରହିବ। ଦେଖରେ, ଏଠି ଯଦି ଏକ୍ସ କମନ୍ ବାହାର ପଡ଼ିଲା, ଏ ମାଇନସ୍ ବି ରହିଲା। ଏ ଯଦି ମାଇନସ୍ ବି କମନ୍ କାଢ଼ିଦେଉଛି, ହେଲା, ମାଇନସ୍ ବି ଯଦି ମୁଁ କମନ୍ କାଢ଼ିଦେଲି, ତାହେଲେ ଏଠି କ'ଣ ରହିବ ନା ଏ ମାଇନସ୍ ବି ରହିବ। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍, ଦେଖ ଏଠି ଦେଖିବ, ତ implies x equal minus b into a minus b by ଇଏ ଏ ମାଇନସ୍ ବିଟା ଇକ୍ୱାଲ୍ ଏପଟେ ଆସିଲେ କ'ଣ ହେବ ନା ବାଇ ଏ ମାଇନସ୍ ବି ହେଇଯିବ। ତ a minus b, a minus b ଲବହର କଟିଲା, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ଆସିଲା ନା ମାଇନସ୍ ବି ଆସିଲା ଏକ୍ସ ଇକ୍ୱାଲ୍, ନା ନାଇଁ? ସେମିତି ଆମେ ଏକ୍ସର ମୂଲ୍ୟକୁ ଆମେ 1ରେ ସ୍ଥାପନ କରିବା। ଓକେ, ତ x plus y minus a equal 0 implies x ହେଲେ କ'ଣ minus b plus y minus a equal 0 implies ୱାଇର ମୂଲ୍ୟ କେତେ ଆସିଲା ନା ଏ ପ୍ଲସ୍ ବି। ୱାଇର ମୂଲ୍ୟ କେତେ ଆସିବ ନା ଏ ପ୍ଲସ୍ ବି। ତ ଦେଖ ପିଲାମାନେ, ଆମର ଯେଉଁ ଛଅଟା ବିଟି କ୍ୱେଶ୍ଚିନ୍ ଥିଲା 1 ନମ୍ବରରେ, ଛଅଟା ବିଟି କ୍ୱେଶ୍ଚିନ୍ ସରିଯାଇଛି। ଏବେ 2 ନମ୍ବର ଡିସ୍କସନ୍ କରିବା, ଅପସାରଣ ପ୍ରଣାଳୀ। ଓକେ, ଅପସାରଣ ପ୍ରଣାଳୀ ମଧ୍ୟ ଛଅଟା ବିଟି କ୍ୱେଶ୍ଚିନ୍ ଅଛି, ତା ମଧ୍ୟରେ ମଧ୍ୟ ଡିସ୍କସନ୍ କରିବା। ତ ଏଠି ଦେଖ ପିଲାମାନେ, ଅପସାରଣ ପ୍ରଣାଳୀ ବହୁତ ଇଜି ଅଛି। ତ ଦେଖ, ଏଇଟାକୁ ମୁଁ ସମୀକରଣ 1 ନେଇଗଲି, ଆକୁ ମୁଁ ସମୀକରଣ 2 ନେଇଗଲି। ଆଚ୍ଛା, ମୁଁ କ'ଣ କରିବି ନା ଏକ୍ସକୁ ଏକ୍ସ ସହିତ ସମାନ କରିବି। ତାହେଲେ ଏ ସମୀକରଣ 1ରେ କେତେ ଗୁଣିଲେ ଏକ୍ସର ମୂଲ୍ୟ ସମାନ ହେବ 2 ସହିତ ନା 3 ଗୁଣିଲେ। 3 ଗୁଣିଲେ କେତେ ହେବ ନା 3x minus 3y minus 9 equal 0। Okay, ସବୁ ଜାଗାରେ 3 ଗୁଣିବ, କେବଳ ଗୋଟାରେ ନୁହଁ। ଓକେ, ସେମିତି ସମୀକରଣ 2ରେ ମୁଁ କେତେ ଗୁଣିବି ନା ଇଣ୍ଟୁ 1, 1 ଗୁଣିଲେ ହିଁ ସେତିକି ରହିବ, 3x minus 2y minus 10 equal 0। ଆଚ୍ଛା, ଇଏ ପ୍ଲସ୍ 3x, ଇଏ ପ୍ଲସ୍ 3x କେବେ କଟିବ କି ନାଇଁ? ତାକୁ କ'ଣ କରିବ ନା ଲେଖିବ ବିୟୋଗ କଲେ। ବିୟୋଗ କଲେ ତାହେଲେ କେତେ ହେବ ନା ସବୁ ଯାକ ବିୟୋଗ କରିବ, ପ୍ଲସ୍କୁ ମାଇନସ୍, ମାଇନସ୍କୁ ପ୍ଲସ୍, ମାଇନସ୍କୁ ପ୍ଲସ୍। ତାହେଲେ 3x କୁ 3x କଟିଲା, plus 3 plus 3x minus 3x କଟିଗଲା। ଏଠି କେତେ ରହିବ? Minus 3x, sorry, minus 3y plus 2y କ'ଣ ହେବ ନା ମାଇନସ୍ ୱାଇ। ଇଏ ମାଇନସ୍ 9 ପ୍ଲସ୍ 10 କ'ଣ ହେବ ନା minus 1, sorry, plus 1 equal 0। ତ ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ କ'ଣ ଆସିବ ନା minus y equal minus 1, minus minus କଟିଲା, ୱାଇର ମୂଲ୍ୟ ପ୍ଲସ୍ 1 ଆସିଲା। ଓକେ, ସେମିତି ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ, ଯଦି ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିବ, ତାହେଲେ କ'ଣ ଆସିବ ଦେଖ ନା 3x minus 2y minus 10 equal 0 implies କ'ଣ ହେବ? 3x minus 2y minus 10 equal 0। ଦେଖ ତ ୱାଇର ମୂଲ୍ୟ ଜାଗା 1 ଅଛି, ତ 3x minus 2 into 1 minus 10 equal 0 implies 3x ଇଏ ମାଇନସ୍ 2 ମାଇନସ୍ 10 କେତେ ହେଇଯିବ? Plus, sorry, minus 10 minus 12 ହେଇଯିବ। ମାଇନସ୍ 12 ଇକ୍ୱାଲ୍ ଏପଟେ ଆସିଲେ ନା ପ୍ଲସ୍ 12। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ 12 ବାଇ 3 ଇକ୍ୱାଲ୍ କେତେ ଆସିବ ନା 4। ଦେୟାରଫୋର୍ ଏକ୍ସ ଇକ୍ୱାଲ୍ 4 ଏବଂ ୱାଇ ଇକ୍ୱାଲ୍ 1। ଓକେ, ତ ବିଟି କ୍ୱେଶ୍ଚିନ୍ 2 ଦେଖିବା। 3x plus 4y equal 10, 2x minus 2y equal 2। ଆଚ୍ଛା, ଆମେ ଯେଉଁ ଇକ୍ୱାଲ୍ ସେପଟେ ଯେଉଁ ଯେଉଁ ସଂଖ୍ୟା ଅଛି, ଆମେ ଇକ୍ୱାଲ୍ ଏପଟେ ଘିନି ଆଣିବା। ତାହେଲେ କ'ଣ ହେବ? କ'ଣ ହେବ? ନା ଥାଉ, ଇକ୍ୱାଲ୍ ସେପଟେ ଥାଉ, କିଛି ଅସୁବିଧା ନାହିଁ। ଓକେ, ଇକ୍ୱାଲ୍ ସେପଟେ ଥାଉ। ଆକୁ ସମୀକରଣ 1, ଆକୁ ସମୀକରଣ 2 ନେଇଯାଅ। ତାହେଲେ ସମୀକରଣ 1ରେ ଆମେ କେତେ ଗୁଣିବା ନା ଏକ୍ସକୁ ସମାନ କରିବା। ଆକୁ 2ରେ ଗୁଣିଲେ 6 ଏକ୍ସ ପଳେଇ ଆସିବ, ଆକୁ 3ରେ ଗୁଣିଲେ 6 ଏକ୍ସ ପଳେଇ ଆସିବ ନା ନାଇଁ? ତ ଏକ୍ସକୁ ସମାନ କରିବା। ଦେଖ, ମୁଁ କ'ଣ କରିଥିଲି ନା ଆକୁ 2 ଗୁଣିଦେଲି, ଇମ୍ପ୍ଲାଇଜ୍ କ'ଣ ହେବ ନା 6 ଏକ୍ସ ପ୍ଲସ୍ 4 ଦୁଗୁଣେ 8 ୱାଇ ଇକ୍ୱାଲ୍ 10 ଦୁଗୁଣେ 20। ସେମିତି ସମୀକରଣ 2ରେ ମୁଁ କ'ଣ କହିଥିଲି ନା 3 ଗୁଣିବି। 3 ଗୁଣିଲେ କେତେ ଆସିବ ନା 6 ଏକ୍ସ ମାଇନସ୍ 3 ଦୁଗୁଣେ 6 ୱାଇ ନା ନାଇଁ? ସେମିତି ଇକ୍ୱାଲ୍ 6, 2 2 ତିରିକି 6। ସେମିତି କ'ଣ ହେଲା ନା ବିୟୋଗ କରିବି। ଓକେ, କ'ଣ କରିବି ନା ବିୟୋଗ କରିବି। କହିଥିଲି ନା ନାହିଁ, ଯଦି ପ୍ଲସ୍ ପ୍ଲସ୍ ଥିବ ତାହେଲେ ଏଠି ବିୟୋଗ କଲେ ଇମ୍ପ୍ଲାଇ ସରି କ'ଣ ହେବ ନା ପ୍ଲସ୍କୁ ମାଇନସ୍ ହେଇଯିବ, ମାଇନସ୍କୁ ପ୍ଲସ୍ ହେଇଯିବ, ପ୍ଲସ୍କୁ ମାଇନସ୍ ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ କଟିଲା, ତାହେଲେ କ'ଣ ରହିଲା? ପ୍ଲସ୍ 8 ୱାଇ ପ୍ଲସ୍ 6 ୱାଇ କେତେ? ପ୍ଲସ୍ 14 ୱାଇ ଇକ୍ୱାଲ୍, ଇଏ 20ରୁ 6 ଗଲେ 14, ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ 14 ବାଇ 14 ଇକ୍ୱାଲ୍ କ'ଣ ହେବ ନା ଲବ 14 ହର 14 କଟିଲା, ଆନ୍ସର୍ କେତେ ଆସିଲା ନା 1 ଆସିଲା। ସେମିତି ଏକ ସରି ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ, ଯଦି ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିବା, 2x minus 2y equal to implies y ଜାଗାରେ କ'ଣ 1 ପକାଇ ଦିଅ, ତ 2x minus 2 ଆକାର ରହିବ। ୱାଇ ସହିତ 1 ସହିତ ଗୁଣିଲେ କ'ଣ ହେବ? 2 ନା 2 ରହିବ। ଇଏ 2 ଇମ୍ପ୍ଲାଇଜ୍ ଦେଖ, ଇଏ x equal କ'ଣ ଆସିବ? ଇଏ ମାଇନସ୍ 2ଟା ଇକ୍ୱାଲ୍ ସେପଟେ ପ୍ଲସ୍ 2 ହେଇଯିବ। ଇଏ 2 ଅଛି, ପ୍ଲସ୍ 2 କେତେ? 4 ନା 4 ବାଇ 2 ଇକ୍ୱାଲ୍ 2। ତ ଆନ୍ସର୍ କେତେ ଆସିଲା ନା therefore x equal 2, y equal 1। Okay, ଆଚ୍ଛା, ସବୁ ଅପସାରଣ ପ୍ରଣାଳୀ ଇଜି ଅଛି ହେଲା। ବିଟି କ୍ୱେଶ୍ଚନ୍ 3 ଦେଖ, ଯଦି ବୁଝିପାରୁନ ତମେମାନେ କହିବ। Okay, 3x minus 5y minus 4 equal 0, 9x equal 2y minus 1। ଆଚ୍ଛା, ଆକୁ ମୁଁ କ'ଣ ସଲ୍ଭ କରିଦେଇ ନା 9x equal ଏପଟେ 2y ଘିନି ଆଣ ନା ଇକ୍ୱାଲ୍ ଏପଟେ 2y ଘିନିଲେ କ'ଣ ମାଇନସ୍ 2y minus 1ଟା ଆସିଲେ ପ୍ଲସ୍ 1 ଇକ୍ୱାଲ୍ 0। ଆକୁ ସମୀକରଣ 1 ନେଇଯାଅ, ଆକୁ ସମୀକରଣ 2 ନେଇଯାଅ। ତାହେଲେ କ'ଣ ଆସିବ ନା କେତେ ଗୁଣିଲେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ସମାଧାନ କରିପାରିବା ନା ଏକ୍ସକୁ ଦେଖ, ସମୀକରଣ 1ରେ ଆମେ ଯଦି 3 ଗୁଣିବା ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ ନା ଇମ୍ପ୍ଲାଇଜ୍ 9x ଆସିବ ନା ନାଇଁ? 9x minus କ'ଣ ନା 15 3 ଗୁଣିଲେ, 5 3 ଗୁଣିଲେ 15 ୱାଇ ମାଇନସ୍ 12 ଇକ୍ୱାଲ୍ 0 ଇମ୍ପ୍ଲାଇଜ୍ ଆକୁ କ'ଣ କରିବ? ଆକୁ କିଛି ଗୁଣିବନି, 1 ଗୁଣିଦେବ। 1 ଗୁଣିଲେ 9x ପଳେଇ ଆସିବ। 9x minus 2y plus 1 equal 0। ତ କ'ଣ କରିଥିଲି ନା ବିୟୋଗ କଲେ, ଯଦି ଆମେ ବିୟୋଗ କରିବା, ପ୍ଲସ୍କୁ ମାଇନସ୍, ମାଇନସ୍କୁ ପ୍ଲସ୍, ପ୍ଲସ୍କୁ ମାଇନସ୍, 9x 9x କଟିଲା। ଇଏ 15ରୁ 2 ଗଲେ କେତେ ନା 13। ତ ମାଇନସ୍ ସଂଖ୍ୟା ବଡ଼ ଅଛି, ତ ବଡ଼ର ଚିହ୍ନ ପଡ଼ିବ ନା ନାଇଁ? ସେମିତି ମାଇନସ୍ ମାଇନସ୍ ମାଇନସ୍, 12 1 13 ଇମ୍ପ୍ଲାଇଜ୍ 0। ତ ଇମ୍ପ୍ଲାଇଜ୍ 13 ୱାଇ ଇକ୍ୱାଲ୍ କ'ଣ ହେବ? Minus 13 equal plus 13 implies y equal 13 minus 13। 13କୁ 13 କଟିଲା, ୱାଇର ମୂଲ୍ୟ କେତେ ଆସିଲା ନା ମାଇନସ୍ 1। ସେମିତି ୱାଇର ମୂଲ୍ୟକୁ ଯଦି ମୁଁ ସମୀକରଣ 2ରେ ସ୍ଥାପନ କରିବି, ତ 9x minus 2y plus 1 equal 0 implies 9x equal ୱାଇକୁ କ'ଣ ମାଇନସ୍ 1 ସହିତ ଗୁଣିଲେ କ'ଣ ହେଇଯିବ ନା ପ୍ଲସ୍ 2 ହେଇଯିବ, ପ୍ଲସ୍ 2 ଏ plus 1 plus 3 equal 0 ନା ନାଇଁ? ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କ'ଣ ଆସିବ ନା ମାଇନସ୍ 3 ବାଇ 9, 1 ବାଇ 3, ତ ମାଇନସ୍ 1 ବାଇ 3 ଆସିଲା। ଏକ୍ସର ମୂଲ୍ୟ କେତେ ଆସିଲା? ଦେୟାରଫୋର୍ ଏକ୍ସର ମୂଲ୍ୟ ମାଇନସ୍ 1 ବାଇ 3 ଏବଂ ୱାଇର ମୂଲ୍ୟ ମାଇନସ୍ 1। ତ ପିଲାମାନେ, ବିଟି କ୍ୱେଶ୍ଚନ୍ 4 ସେ କ'ଣ କହିଛି ନା 0.4x minus 1.5y equal 6.5। 0.3x ଆକୁ ସମୀକରଣ 1 ନେଇଗଲି, 0.3x plus 0.2y equal 0.9 equal ଆକୁ ସମୀକରଣ 2 ନେଇଗଲି। ଆଚ୍ଛା, ଆମେ କ'ଣ ଗୁଣିବା ଯେଉଁଟାକି ସମାନ ଆସିବ ନା ଆକୁ 3, ଆକୁ 4 ବୋଲେ କ'ଣ 1.2x ଆସିଯିବ। ତ ସମୀକରଣ 1 ଯଦି ମୁଁ ଜିରୋ ପଏଣ୍ଟ କେତେ ଗୁଣିବି ନା 0.3 ଗୁଣିବି। ଓକେ, ସମୀକରଣ 1ରେ ଯଦି ମୁଁ 0.3 ଗୁଣିବି ତାହେଲେ କ'ଣ ଆସିବ ନା ଇମ୍ପ୍ଲାଇଜ୍ କେତେ ଆସିବ ନା 1.2x minus 4.5y। ସେମିତି ଏ ଦଶମିକ ଉଠେଇ ଦିଅ, ଯେଉଁ ପଏଣ୍ଟଟା ନେଇକି ପଏଣ୍ଟଟା ଉଠେଇ ଦିଅ, ଡାଇରେକ୍ଟ 3 ଗୁଣ କ'ଣ 4 ତିରିକି 12, ତ 1.2x। ସେମିତି 15 ତିରିକି 45, 4.5 ୱାଇ। ସେମିତି କ'ଣ ନା 65 ତିରିକି, 65 ତିରିକି କେତେ ହେବ?
65 ତିରିକି କେତେ ହେବ ନା 65 ତିରିକି 130, ସେ 95, 195, ତ 90.5। ଓକେ, 19.5 ଇମ୍ପ୍ଲାଇଜ୍ ସେମିତି ସମୀକରଣ 2ରେ ମୁଁ କ'ଣ କରିବି ନା 4 ଗୁଣିବି କହିଥିଲି, ତ 0.4 ଗୁଣି ଦିଅ, 4 ତିରିକି 1.2 ଏକ୍ସ, ସେମିତି 0.8 ୱାଇ ଇକ୍ୱାଲ୍ 9 ଚଉକୁ 36, 3.6। ତାହେଲେ ବିୟୋଗ କର, ପ୍ଲସ୍କୁ ମାଇନସ୍, ମାଇନସ୍କୁ ପ୍ଲସ୍, ଇମ୍ପ୍ଲାଇଜ୍ କ'ଣ ଆସିବ? Plus 12 x, sorry, plus 1.2 x minus 1.2 x କଟିଗଲା। ତାହେଲେ ଏଠି କ'ଣ ରହିଲା ନା 48ରୁ 8 ଗଲେ କେତେ? 48ରୁ 8, ସରି, 45ରୁ 8 ଗଲେ କେତେ ନା 45ରୁ 8 ଗଲେ କେତେ ଆସୁଛି ନା ମାଇନସ୍ 3.7 ୱାଇ ଇକ୍ୱାଲ୍ ଇଏ କ'ଣ ନା 195ରୁ 36 ଫେଡ଼ି ଦିଅ। 195ରୁ 36 ଗଲେ କେତେ ଆସୁଛି ନା 159 ନା ନାଇଁ, 115.9। ଓକେ, 15.9 ଆସୁଛି। ହଁ, 15.9 ଆସିଲା ତମମାନଙ୍କର। ତାହେଲେ ଇମ୍ପ୍ଲାଇଜ୍ 3.7 y equal, sorry, ଏଇଟା କ'ଣ ୱାଇର ମୂଲ୍ୟ କାଢ଼ିବ ନା, ତ ୱାଇ ଇକ୍ୱାଲ୍ କ'ଣ ଆସିବ ନା 15.9 ବାଇ 3.7, ଏଇଟା ମାଇନସ୍ଟା ରହିବ ନା ନାଇଁ? ତାହେଲେ କଟାକଟି କର, କେତେ ଆସୁଛି? 37କୁ 15 9 କେତେ ଆସୁଛି ଆଉ? ତ ଦେଖ ପିଲାମାନେ, ଏଇଟା ତ କେବେ କଟିବନି। ତାହେଲେ ଆମର କ'ଣ ନା କେଉଁଠି ନା କ'ଣ ଭୁଲ ହେଇଛି। ଓକେ, ଦେଖ, ଏଇଟା ଗୋଟେ ଜିନିଷ ଭୁଲ ହେଇଛି, ଏଇଟା ପ୍ଲସ୍ ଅଛି, ଏଇଟା କ'ଣ ମାଇନସ୍ ପକେଇ ଦେଇଛି, ତ ଏଇଟା ଭୁଲ ହେଇଗଲା ନା। ଇଏ କ'ଣ ମାଇନସ୍ ହେବ, ତ ମାଇନସ୍, ତ କ'ଣ 45 8 କେତେ ନା 53, 45 8 53, ଏଇଟା କ'ଣ ମାଇନସ୍ 5.3 ପଳେଇ ଆସିବ, ମାଇନସ୍ 5.3। ତାହେଲେ କ'ଣ 5.3, ତ 5.3। ଦେଖିଲ, ଏଇ ଗୋଟେ ପ୍ଲସ୍ ମାଇନସ୍ ଭୁଲ ହେଲେ ତମର ମାନଙ୍କର କ'ଣ ନା ପୁରା ଆନ୍ସର୍ଟି ଭୁଲ ଯାଉଛି। ତାହେଲେ ଏଠି କ'ଣ 53କୁ 53 ତିରି କଟିଯିବ ନା ନାହିଁ? ତାହେଲେ ଆନ୍ସର୍ କେତେ ଆସିବ? ତ ଆନ୍ସର୍ କେତେ ଆସିବ ତମମାନଙ୍କର ନା 5, ସରି, 53, 53 ତିରି ନା, ହଁ, 53 କେ 53, 53 ତିରି କଟିଗଲା। ତାହେଲେ ଆନ୍ସର୍ କେତେ ଆସିଲା ନା ମାଇନସ୍ 3। ୱାଇର ମୂଲ୍ୟ କେତେ ଆସିଲା ନା ମାଇନସ୍ 3। ଯଦି ଆମେ ୱାଇର ମୂଲ୍ୟକୁ ସମୀକରଣ 2ରେ ପକାଇବା, 0.3 x plus 0.2 into minus 3 equal 0.9, ତାହେଲେ ଇମ୍ପ୍ଲାଇଜ୍ କ'ଣ ହେବ ନା 0.3 ଏକ୍ସ ପ୍ଲସ୍ ଇଏ 2 କି 3 ଗୁଣିଲେ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 2 3 ଗୁଣିଲେ 6, ତ 0.6 equal 0.9 implies କ'ଣ ନା ଏକ୍ସ ଇକ୍ୱାଲ୍, ଡାଇରେକ୍ଟ କରିଦେଉଛି, 0.6ର ସେପଟେ ହେଲେ କ'ଣ ହେଇଯିବ? ପ୍ଲସ୍ 0.6, ଇଏ କ'ଣ ହେଲା? 1.5 ହେଇଯିବ। 9ରେ 6 ମିଶିଲେ କେତେ? 15। 1.5, 1.5 ବାଇ 0.3, ତ କେତେ ଆସିବ ନା 5 ଆସିବ ଆନ୍ସର୍ ନା ନାଇଁ? ଆନ୍ସର୍ କେତେ ଆସିବ ନା 5 ଆସିବ। ଇଏ ମାଇନସ୍ 3, ଦେରଫୋର୍ ଏକ୍ସ ଇକ୍ୱାଲ୍ 5 ଏବଂ ୱାଇ ଇକ୍ୱାଲ୍ ମାଇନସ୍ 3। ଓକେ, ତ ଦେଖ ପିଲାମାନେ, bit question, sorry, question number 2ର ଆଉ ଯେଉଁ ଦୁଇଟା ବିଟ୍ କ୍ୱେଶ୍ଚିନ୍ ରହିଲା, 5 ନମ୍ବର, 6 ନମ୍ବର, ବହୁତ ଇଜି ଅଛି। ତମମାନେ ଏ ଦୁଇଟା ତମମାନେ କରିଦେବ। ଓକେ, ଏ ଦୁଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। ଠିକ୍ ଅଛି, thank you all.